27 ବରଷର ବୈଲୋଚନ କୁମୁରା, ଯିଏକି ସଂଘର୍ଷ ଦେଖିଲା ପରେ ଏଖେନ୍ ସେ ପାଠ ପଢୁଛନ୍। କିଶୋର ମହାନ୍ତି ଆଜ୍ଞା ଯେତେବେଳେ ବଞ୍ଚିଥିଲେ ତାଙ୍କୁ ବହୁତ ସପୋର୍ଟ କରୁଥିଲେ। 2021 ମସିହାରେ ସେ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ପଢବେ ସିଏ ପଢାବେ କହିକିରି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ କିଶୋର ମହାନ୍ତି ଆଜ୍ଞା ଚାଲିଗଲେ, ସେତେବେଳେ ଅଳକା ମହାନ୍ତି ମ୍ୟାଡମ ତାଙ୍କର ସ୍ୱାମୀ ଦେଇଥିବାର ପ୍ରତିଶ୍ରୁତିକେ ପୁରା କରୁଛନ୍। ଏଖେନ୍ ବି ସିଏ କଲେଜରେ ପଢୁଛନ୍ ବୈଲୋଚନ ଆଜ୍ଞା। ଆଉ କେନ୍ ପ୍ରକାର ସେ ପଢୁଛନ୍ ଆଉ କେନ୍ ପ୍ରକାର ତାଙ୍କେ ସହଯୋଗ ମିଳିଥିଲା ଆଉ କାଣା ଏଟାକେ ନେଇକିରି କହୁଛନ୍, ଜାଣମା ତାଙ୍କର ମୁହଁରୁ। ଆଜ୍ଞା ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, 2021 ରୁ ଏଖେନ୍ 2024 ତକର ଆପଣଙ୍କର ଜର୍ଣ୍ଣି କାଣା ରହିଥିଲା?
ଜୁହାର। ମୁଇଁ ଛୋଟବେଳୁ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆଏ ଆଉ ଛୋଟବେଳୁ ମୋର ବାପା ମା ବି ମାନେ ନାହାନ୍ତି। ଆଉ ଘରେ ମୋର ବଡ଼ ଭାଇ ଆଉ ବଡ଼ ମା, ବଡ଼ ବାପା ସମସ୍ତଙ୍କର ସ୍ନେହ ଆଦର୍ଶରେ ମାନେ ପଢ଼ାପଢ଼ି କରି କରି ବଢ଼ିଛେଁ। ଆଉ ବଡ଼ ଭଉଣୀ ବି ଥିଲେ, ସମସ୍ତଙ୍କର ସ୍ନେହ ଆଦର୍ଶରେ ବଢ଼ିଛେଁ। ଆଉ ମୋର୍ ବୁର୍ଲା ସ୍କୁଲରେ ମାନେ 10th pass out କଲି। ଆଉ 2020 ଯେତେବେଲେ ଆସିଲା, ସେତେବେଲେ ପାସ୍ ଆଉଟ୍ କରିସାରିଲେ ଲକଡାଉନ୍ ହେଇଗଲା। ବୋଲେ ମୋର ଫାଇନାନ୍ସିଆଲ ଯେନ୍ ସପୋର୍ଟ ଥିଲା ବହୁତ ୱିକ୍ ଥିଲା। ଆଉ ବହୁତ ଜାଗା ଚେଷ୍ଟା କରିଥିଲି। ସେ ଟାଇମ୍ରେ ମୁଇଁ ମାନେ କହିଥିଲି, ରିକ୍ୱେଷ୍ଟ କରିଥିଲି, କେନ୍ସି ସୁବିଧା ହେଇନି ପାରିଲା। ଆଉ ଯେନ୍ ଆମର ପୂର୍ବତନ ବାଚସ୍ପତି ଥିଲେ ଆଉ ତଥା ଆମର ବ୍ରଜରାଜନଗରର ଯେନ୍ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ମୁଇଁ ଯୋଗାଯୋଗ କରିଥିଲି, ସ୍ୱର୍ଗତ କିଶୋର ମହାନ୍ତି ଦାଦା। ସେ ଦାଦା କହିଥିଲେ, ହଉ ମାନେ ତୁଇ ଯେନ୍ତେ ହେଲେ ବି ପଢ଼ବୁ, ତୋର କୌଣସି ଅସୁବିଧା ନାଇଁ ହୁଏ କହିଥିଲେ। ଆଉ ଇ ଯୋଗାଯୋଗ କରବାର ସାଙ୍ଗେ ସାଙ୍ଗେ ଆଉ ଜଣେ ମାନେ ବ୍ୟକ୍ତି ଥିଲେ ଯେ କି ପୁରା ସାମାଜିକ କର୍ମୀ ଭଳିଆ କାମ କରସନ୍, ସେ ହଉଛନ୍ ସୁସ୍ମିତା ଦାସ। ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଗୋଟେ ମାସ ଭିତରେ ମୋର ସବୁ ଯାହା ଅସୁବିଧା ଥିଲା, ମୁଇଁ ଯେତ୍କି ଭାବୁଥିଲି କରିପାରମି କି ନି ପାରମି, +2 ସବୁ ଗୋଟେ ମାସ ଭିତରେ ଏଣ୍ଡ ହେଇଥିଲା ଆଉ ତାର ସୁବିଧା ହେଇଥିଲା। ଆଉ ସେଥିର୍ଲାଗି ମୁଇଁ ମାନେ ବହୁତ ଦାଦା କହିଥିଲେ, ମୁଇଁ ପୁରା ୱାନ୍ ଟୁ ୱାନ୍ ମୋବାଇଲରେ କଥା ଲାଗୁଥିଲି ପୁରା। ଯେତେବେଳେ କାଣା କହିବି, ମାନେ ତାଙ୍କର ପାଖକେ ମତେ ଯିବାର କେ ନି ପଡୁଥାଇ। ଗୋଟେ ଟାଇମ୍ ଥିଲା ଫୋନରେ, ଦାଦା ଏଇ ଅସୁବିଧା ହେଇଛେ, ହଉ କର୍ମା, ଦାଦା ଏଇଟା ହେଇଛେ, ହଉ ଇଏ କରିଦେମା। ତାରପରେ ମୋର ଆଖି ଅପରେସନ କରବାର ଲାଗି ବି କଥା ଲାଗିଥିଲେ, ଦାଦା ବି କହିଥିଲେ। ଠିକ ଦୁର୍ଭାଗ୍ୟ ମାନେ ଗୋଟେ ଗୋଟେ ଟାଇମ୍ ଥିସି, ତ ଏନ୍ତା ଟାଇମ୍ ଗୋଟେ ଆଇଲା ଯେନ୍ ଟାଇମ୍ରେ କି ମୁଇଁ ଦାଦାଙ୍କର କଥା ଶୁଣିଲି। ମାନେ କଲେଜରେ ଥିଲି, ମୋର +2 ସେତେବେଳେ ଯେନ୍ ଆମର ବୋର୍ଡ ଏକ୍ଜାମ ଥିଲା ପାଖାପାଖି, ସେ ଟାଇମ୍ରେ ଶୁଣିଲି, ବହୁତ ମତେ ଇମୋସନାଲ ଲାଗଲା। ଷ୍ଟାଟସରେ ସବୁବେଳେ ଦାଦା ରହେସନ୍, ହ୍ୱାଟ୍ସଅପ୍ ଷ୍ଟାଟସ୍ ସବୁଥିରେ। ତ ଦାଦାଙ୍କୁ ମୁଇଁ ଆଜ ବହୁତ ବହୁତ କୃତଜ୍ଞତା ଜଣାଉଛେ ସେଥିଲାଗି। ଆଉ ଇତାର ବାଦ ମୁଇଁ ଟିକେ ସପୋର୍ଟ ପାଇବାରେ ମାନେ କାଣା, ଯେତେବେଳେ କିଶୋର ମହାନ୍ତି ଦାଦା ଦେହାନ୍ତ ହେଇଗଲା ପରେ ଯେନ୍ ଟାଇମ୍ରେ କି ଏଟା ସେ ଏଟା ମୋର ବନ୍ଦ ହେଇଯାଇଥିଲା, ତ ମୁଇଁ ଅଳକା ମହାନ୍ତି ମ୍ୟାଡ଼ାମକୁ ଯୋଗାଯୋଗ କରିଥିଲି। ସେ ମ୍ୟାଡ଼ାମ ବି ବୁଝିଥିଲେ, ସବୁ କର୍ମା କହିଥିଲେ, ମାନେ ଯାହା ସୁବିଧା ହଉଛେ। ଆଉ ସେ ମ୍ୟାଡ଼ାମ ବି କିଶୋର ମହାନ୍ତି ଭଳିଆ ଜଣେ ଯେନ୍ତା ଦାଦା ଭଳିଆ ଠିଆ ହେଇଥିଲେ, ସେ ଅଳକା ମହାନ୍ତି ମ୍ୟାଡ଼ାମ ବି ଜଣେ ମା ଭଳିଆ ଆସିକରି ମୋର ପାଖରେ ଛିଡ଼ା ହେଇଥିଲେ ଅସୁବିଧା ଟାଇମ୍ରେ। ଆଉ ମୋର ମାନେ ପଢ଼ା ନୁ ଧରିକରି ଖାଇବାର ପିଇବାର ଖର୍ଚ୍ଚା ବୁଝୁଥିଲେ। ଆଉ ଏଛେନ୍ ବି ଯେତେବେଲେ ବି ଫୋନରେ କହିଲେ ବୁଝସନ୍। ତାଙ୍କୁ ବି ମୁଇଁ ମାନେ ବ୍ରଜରାଜନଗର ମାନ୍ୟବର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।
କାଣା କହିବାର ଲାଗି ଚାହିଁବେ ଆଜ୍ଞା, କାଣା ପଢୁଛନ୍ ଏଖେନ୍ ଆପଣ, କାଏଁ ସବଜେକ୍ଟ ନେଇକିରି ପଢୁଛନ୍ ଆଉ ଆଗକେ ଆପଣ କାଣା ଏମ୍ ରଖିଛନ୍, କାଣା ହେବାର ଅଛି ଆପଣଙ୍କୁ?
ରେଭେନ୍ସା ୟୁନିଭର୍ସିଟି କଟକ ନେ ସୋସିଓଲୋଜି ଅନର୍ସ UG second ଇୟରରେ ସୋସିଓଲୋଜି ଅନର୍ସରେ ମାନେ ପଢୁଛେଁ। ଆଉ ମୁଇଁ ଇତାର ବର୍ଷେ ପରେ ବିଏଡ୍ କରବାର୍ ଲାଗି ପ୍ରସ୍ତୁତ ହଉଛେଁ। ଆଉ ଯଦି ବିଏଡ୍ କରମି, ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଅଛେ ରେଲୱେରେ ଅଛେ, ତାରପରେ ବିଭିନ୍ନ ପ୍ରକାର ଏନ୍ତା ଜବ୍ ମାନେ ଅଛେ ଯେନ୍ଟା କି ବାହାରୁଛେ, ମୁଇଁ ନିଶ୍ଚୟ ପାଇବାର୍ ଲାଗି ଚେଷ୍ଟା କରମି ସବୁବେଲେ।
କାଣା କହିବାର ଲାଗି ଚାହିଁବେ ଆପଣ? ଗୁଟେ କଥା କହିଲେ, ଆପଣଙ୍କର ମା ବି ନିନ, ଆପଣଙ୍କର ବାପା ବି ନିନ ଛୋଟ ବେଲୁ। ସେ ଜାଗାରେ କିଶୋର ମହାନ୍ତି ଆଜ୍ଞା ପହିଲା ଆପଣଙ୍କର ଦାଦା ହିସାବରେ ଆପଣଙ୍କର ସାଙ୍ଗେ ଠିଆ ହେଲେ, ତାପରେ ଏଖେନ୍ ଅଳକା ମହାନ୍ତି ମ୍ୟାଡମ ଆପଣଙ୍କର ମା ହିସାବରେ ଆପଣଙ୍କୁ ଟୋଟାଲ ଖର୍ଚ୍ଚା ଆପଣଙ୍କର ବୁଝୁଛନ୍। କାଣା କହିବେ, ଇ ଟାଇମରେ ଏନ୍ତେ କେହି ଅଛନ୍ କେଁ ଯିଏ କି ଆପଣ ତାଙ୍କର କିଛି ବି ନୁହନ୍ ଆଉ ଦେଖିବେ ହେଲେ ସବୁ କିଛି ହାନ୍। ତ କାଣା କହିବେ ଏଇଟାକେ ନେଇକିରି, କେନ୍ ହିସାବର ଗୋଟେ ଫିଲିଙ୍ଗସ ଯୋଡି ହେଇଛେ?
ମ୍ୟାଡ଼ାମଙ୍କର ଭଲିଆ ତ ମୁଇଁ ତୁଳନା ନି କରବାର୍ କାହାକେ। ମାନେ ମୁଇଁ ଯେନ୍ଟା ଦେଖୁଛେ ମୋର୍ ମାନେ ମ୍ୟାଡ଼ାମ ଯେତ୍କି ଭଲ୍ ଅଛନ୍, ଯେତ୍କି ଆମର୍ ମତେ ବୋଲେ ନାଇଁ, ସେ ଆମର୍ କିଶୋର ମହାନ୍ତି ଦାଦା ଯେତେବେଲେ ଥିଲେ ବହୁତ ଲୋକକୁ ହେଲ୍ପ କରୁଥିଲେ। ମାନେ ଆମର ବ୍ଲାଇଣ୍ଡ ପିଲାମାନେ ଜଡ଼ିତ ଥିଲେ କିଶୋର ମହାନ୍ତି ଦାଦା ସାଙ୍ଗେ। ସେନ୍ତା ସେନ୍ ମାନେ ଇହାଚିନି ଅଳକା ମହାନ୍ତି ମ୍ୟାଡ଼ାମ ବି ଆମର ସାଧାରଣ ବ୍ୟକ୍ତି ଭଳିଆ ନାଇଁ, ଆମର ଦିବ୍ୟାଙ୍ଗ ମାନଙ୍କର ସାଙ୍ଗେ ବି ଜଡ଼ିତ ଅଛନ୍ ଅଳକା ମହାନ୍ତି ମ୍ୟାଡ଼ାମ।
ତାଙ୍କର ଆଶା ଅଛେ କି ସେ ଗୋଟେ ଟିଚର ହେଇପାରବେ ଆଉ ତାଙ୍କର ଭଲିଆ ହଉ କି ବାକି ଲୋକକୁ ସେ ପଢେଇ ପାରବେ ଆଉ ତାଙ୍କେ ଯେନ୍ ଶିକ୍ଷା ସେ ଗ୍ରହଣ କରିଛନ୍ ସେଟା ସେମାନକେ ବି ଦେଇପାରବେ। ଆଉ ଗୋଟେ କଥା ସିଏ କହିଲେ କି ମ୍ୟାଡମ ଯେନ୍ କାମ କରିଛନ୍, ତାଙ୍କର ମା ଭଲିଆ ତାଙ୍କର ସାଙ୍ଗେ ଠିଆ ହେଇଛନ୍ ଆଉ ତାଙ୍କେ ଯେନ୍ଟା ବି ଖର୍ଚ୍ଚା ହଉଛେ, ପଢବାର୍ ଲାଗି ହଉ, ଆଗକେ ବଢବାର୍ ଲାଗି ହଉ, ଫାଇନାନ୍ସିଆଲି ପୁରା ସପୋର୍ଟ କରୁଛନ୍। ମାର ଗୋଟେ ସ୍ନେହ ଦେଇଛନ୍ ଇ ଆଜ୍ଞାଙ୍କୁ, ଯିଏ କି ଆମର ସାଙ୍ଗେ ଯୋଡି ହେଇଥିଲେ। ଆପଣ ମାନେ ଦେଖିଲେ କେନ୍ ପ୍ରକାର ତାଙ୍କୁ ସାହାଯ୍ୟ ମିଲୁଛେ। ହେଲେ ଆପଣ ମାନେ ଦେଖିଲେ କେନ୍ ପ୍ରକାର ତାଙ୍କର କଥା ରହିଥିଲା। ତ ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।